ପଥରରେ ରାମ ନାମ ଲେଖା ହୋଇଛି ଆଉ ପଥରଟି ପାଣିରେ ଭାସୁଛି। କଳିଯୁଗରେ କଥାଟି ବିଶ୍ୱାସ ନହେଲେ ବି ସତ। ଏ ପଥରଟି ତ୍ରେତୟା ଯୁଗର ସେତୁବନ୍ଧ ପଥର ବୋଲି ସାଧାରଣରେ ଆଲୋଚନା ହେଉଛି। ବନ୍ୟା ଜଳରେ ଭାସି ଆସିଥିବା ଏହି ପଥରକୁ ନେଇ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ, ପାଣିରେ ଭାସୁଛି ପଥର। ମହାନଦୀ ଶାଖା ପାଇକା ନଦୀର ବନ୍ୟା ଜଳରେ ପଥରଟି ଭାସି ଆସୁଥିବା ବେଳେ ନଦୀକୁ ଗାଧୋଇ ଯାଇଥିବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କୂଳ ସାମନ୍ତରାପୁର ଗ୍ରାମର ପ୍ରମୋଦ ସାହୁଙ୍କ ପୁଅ ତୁଷାରକାନ୍ତ ସାହୁ ଏହି ପଥରକୁ ଭାସୁଥିବା ଦେଖି ଘରକୁ ଆଣିଥିଲେ। ପଥର ଉପରେ ରାମ ନାମ ମଧ୍ୟ ଲେଖା ହୋଇଛି। ଭାସମାନ ପଥରଟିକୁ ପାଇବା ପରେ ଘର ଆଗରେ ପୂଜା ପାଉଥିବା ବେଲଗଛ ମୂଳରେ କୁଣ୍ଡିଆରେ ହଳଦୀ ପାଣିରେ ଏହି ଅଲୌକିକ ପଥରକୁ ଭସାଇ ପୂଜାର୍ଚ୍ଚନା କରାଯାଉଛି। ଏହି ପଥରକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମୁଥିବାରୁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ପଥର ପାଇଥିବା ଯୁବକ ଓ ତାର ପରିବାର ଖୁସି ବ୍ୟକ୍ତ କରିଛନ୍ତି। ତ୍ରେତୟା ଯୁଗରେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବାନର ସେନା ସହାୟତାରେ ସମୁଦ୍ରରେ ସେତୁବନ୍ଧ ନିର୍ମାଣ କରିଥିଲେ, ସେତେବେଳେ ନଳନୀଳଙ୍କ ଦ୍ୱାରା ପଥର ଉପରେ ଶ୍ରୀରାମ ଲେଖି ସମୁଦ୍ର ପାଣିରେ ଭସାଇ ଦେବା କ୍ଷଣି ପଥର ଭାସୁଥିବା କଥା ଆମେ ଶୁଣିଥିଲେ। ମାତ୍ର ଏବେ କଳିଯୁଗରେ ପଥର ଭାସିବା କଥା ଦେଖିବାକୁ ମିଳିଛି। ଏହି ଅଲୌକିକ ପଥରକୁ ପାଇ ଯୁବକଙ୍କ ପରିବାର ଆନନ୍ଦ ଅନୁଭବ କରୁଥିବା ବେଳେ ମନ୍ଦିରରେ ରଖି ପୂଜା କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏହି ଭାସମାନ ପଥର ଦେଖିବା ପାଇଁ କୂଳ ସାମନ୍ତରାପୁର ଗ୍ରାମରେ ଭିଡ଼ ଜମୁଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, newsonodia.in।
Pramod Kumar Sahu, କୂଳ ସାମନ୍ତରାପୁର।
କ'ଣ ହେଲା?
ପୁଅ ନଈରୁ ପାଇ ଆଣି ଦେଖେଇଲା ମୋତେ। ମୁଁ କହିଲି ଏ ପଥର। ତାପରେ ଆଣି ଭସେଇଲା, ଭାସିଲା। ମୁଁ କହିଲି ରଖିଥା, ଠାକୁର ଦେଇଛନ୍ତି। ସବୁ ଲୋକ ଆଣି ଦେଖିଲେ, ସବୁ ରଖିଛୁ।
ଆପଣଙ୍କର ଯୋଉ ବେଲଗଛ?
ପୂଜା କରିବୁ, ଇଏ କରିବୁ।
ଲୋକମାନେ ଆସୁଛନ୍ତି?
ହଁ, ଲୋକମାନେ ଆଉଛନ୍ତି, ଚାରିପଟରେ ସମସ୍ତେ ଆଉଛନ୍ତି, ଦେଖୁଛନ୍ତି।
କେମିତି ଲାଗୁଛି?
ଭଲ ଲାଗୁଛି ଆଉ।